ଖରିଫ ଚାଷ ପାଇଁ ଉପର ଇନ୍ଦ୍ରାବତୀ ମଙ୍ଗଳପୁର ବ୍ୟାରେଜରୁ ବାମ ଏବଂ ଦକ୍ଷିଣ କେନାଲରୁ ଛଡ଼ାଗଲା ପ୍ରଥମ ପାଣି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜରୁ ବାମ ଏବଂ ଦକ୍ଷିଣ କେନାଲ ମାଧ୍ୟମରେ ଚଳିତ ବର୍ଷ ଖରିଫ ଚାଷ ପାଇଁ ପ୍ରଥମ ପର୍ଯ୍ୟାୟରେ ପାଣି ଛଡ଼ାଯାଇଛି। ଏହାଦ୍ୱାରା ଦୁଇ କେନାଲ ଅଧୀନରେ ଆସୁଥିବା ୮୭,୪୧୬ ହେକ୍ଟର ଜମିରେ ଜଳସେଚନ ହେବ। ବାମ କେନାଲ ପ୍ରଥମ ଗେଟ୍ରେ ୫୦୦୬୦.୧୯ ଏବଂ ଦ୍ୱିତୀୟ ଗେଟ୍ରେ ୯୦୦୮ କ୍ୟୁସେକ୍ ଜଳ ଛଡ଼ାଯାଇଥିବା ବେଳେ ସେହିପରି ଦକ୍ଷିଣ କେନାଲର ପ୍ରଥମ ଗେଟ୍ରେ ୨୩,୨୭୨.୪୯ ଏବଂ ଦ୍ୱିତୀୟ ଗେଟ୍ରେ ୪୬୨୦.୨୯ କ୍ୟୁସେକ୍ ଜଳ ଛଡ଼ାଯାଇଥିବା ଇନ୍ଦ୍ରାବତୀ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ପଦ୍ମନାଭ ପଣ୍ଡା ସୂଚନା ଦେଇଛନ୍ତି। Bureau report, Odisha Times.